ନୟାଗଡ଼ ଜିଲ୍ଲା ପାଇଁ ନୂତନ ବିଜେପି ସଭାପତି ଭାବେ ନିଯୁକ୍ତି ପାଇଥିବା ତାପସ ରଞ୍ଜନ ମାର୍ଥାଙ୍କୁ ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ବ୍ଲକ କେନ୍ଦୁଟିପିଠାରୁ ନୟାଗଡ଼ ପିଟିଏସ୍ ଛକ ତଥା ବାରମାସୀ ଦଣ୍ଡା ପାଖେ ଥିବା କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ପାଛୋଟି ଆଣିଥିଲେ। ଏହି ଅବସରରେ କଲ୍ୟାଣ ମଣ୍ଡପଠାରେ ଏକ ସ୍ବାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ନୟାଗଡ଼ ଜିଲ୍ଲା ପ୍ରଭାରୀ ନିରଞ୍ଜନ ମିଶ୍ର, ରାଜ୍ୟ ଯୁବ ବିଜେପି ସଭାପତି ଅଭିଳାଷ ପଣ୍ଡା, ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ଅଶୋକ ମିଶ୍ର, ବିଜେପି ନେତ୍ରୀ ତଥା ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ଦଶପଲ୍ଲାର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଖଣ୍ଡପଡ଼ାର ପୂର୍ବତନ ବିଜେପି ପ୍ରାର୍ଥୀ ଅର୍ଚ୍ଚନା ଦାସ, ବିଜେପିର ପୂର୍ବତନ ସଭାପତି ନାୟକ ଓ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଜିଲ୍ଲାର ବହୁ ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ଥିଲେ।
आज हम लोग ग्रैंड फेलिसिटेशन दिए थे हमारा नया डिस्ट्रिक्ट प्रेसिडेंट को और हम लोग का यही डिस्कशन हुआ कि वन पार्टी फोरम में सब लोग साथ होके पार्टी का जो अच्छा लक्ष्य के लिए हम लोग आगे बढ़ के काम करेंगे।
ଦେଖନ୍ତୁ ଆଜ୍ଞା, ପାର୍ଟିର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପାର୍ଟିରେ ସଦାବେଳେ ନୂତନତା ଚାଲିଥାଏ। ଆମର ନୂଆ ସଭାପତି ନୟାଗଡ଼ରେ ନିର୍ବାଚିତ ହେଇଛନ୍ତି, ନିୟୁକ୍ତ ହେଇଛନ୍ତି ତାପସ ମାର୍ଥା ଭାଇ। ଆଜି ତାଙ୍କର ସମ୍ବର୍ଦ୍ଧନା ସଭା ଥିଲା, ଆମକୁ ନିମନ୍ତ୍ରଣ କରାହେଇଥିଲା। ଆମେ ସବୁ ଆସି ପହଞ୍ଚି ଆଜି କେମିତି ସଂଗଠନ ଆଗକୁ ବଢ଼ିବ ସେ ବିଷୟରେ ଚିନ୍ତା ବି କରିଛୁ। ଆଉ ତାପସ ମାର୍ଥା ଭାଇଙ୍କୁ ଆମେ ଅଭିନନ୍ଦନ କରିଛୁ। ନୟାଗଡ଼ ସାଙ୍ଗରେ ଆମେ ସବୁ ଯୋଡ଼ି ହେଇକି କେମିତି ଆହୁରି ଭଲ କାମ କରିବା, ତାହା ପାଇଁ ଚିନ୍ତା କରିଛୁ।
ଦଳ ତ ହେଉଛି ଭାରତୀୟ ଜନତା ପାର୍ଟି, ବିଶ୍ୱର ସର୍ବବୃହତ ଦଳ, ଏଥିରେ କିଛି ଦ୍ୱିଧା ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ସଦାବେଳେ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ, ଅବହେଳିତଙ୍କ ପାଇଁ, ନିଷ୍ପେଷିତମାନଙ୍କ ପାଇଁ କାମ କରିଛି ଏବଂ ଯିଏ ପାଇବାକୁ ପ୍ରକୃତ ହିତାଧିକାରୀ ତା ହକରୁ ବଞ୍ଚିତ ନ ହେଉ, ସେଥିପାଇଁ ଆମର ଲଢ଼େଇ ଜୋରଦାର ହେବ।
ନୟାଗଡ଼ରୁ ଅଶୋକ କୁମାର ସାଥଙ୍କ ରିପୋର୍ଟ, ବିଶେଷ ଖବର।